ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ସୁନ୍ଦର କାହାଣୀଟିଏ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିବ। ମୂଷା ଆଉ ବିଲେଇକି ନେଇକରି ଏ କାହାଣୀ। ଗୋଟେ ଜଙ୍ଗଲରେ ଗୋଟେ ମୂଷାର ପରିବାର ରହୁଥିଲେ। ମୂଷା ତାର ପତ୍ନୀ ଆଉ ଚାରୋଟି ଛୁଆକୁ ନେଇ ରହୁଥାଏ। ମୂଷା ପ୍ରତିଦିନ ସକାଳୁ ଖାଦ୍ୟ ସଂଗ୍ରହରେ ବାହାରିଯାଏ ଆଉ ସନ୍ଧ୍ୟା ବେଳକୁ ଫେରିଆସେ। ତାର ବାଟକୁ ତା ପରିବାରର ସମସ୍ତେ ଅପେକ୍ଷା କରି ରହିଥାନ୍ତି। ମୂଷା ଆସିଲେ ମହା ଆନନ୍ଦରେ ସମସ୍ତେ ମିଳିମିଶି ଖାଆନ୍ତି ଖୁସିରେ। ଥରେ ମୂଷାର ଦେହ ବହୁତ ଅସୁସ୍ଥ ହେଇଗଲା ଆଉ ଖାଦ୍ୟ ସଂଗ୍ରହରେ ଯାଇପାରିଲା ନାହିଁ। ତା ଛୁଆମାନେ ନ ଖାଇ ନ ପିଇ କଷ୍ଟ ପାଇଲେ। ମୂଷା କହିଲା, ମୁଁ ଯାଉଛି, କିଛି ଖାଦ୍ୟ ଆଣି ଆସିବି। ତାର ଚାରି ଛୁଆ କହିଲେ, ବାପା, ତମେ କାହିଁକି ଯିବ? ତମେ ପରା ଅସୁସ୍ଥ ଅଛ, ତମ ଦେହ ଖରାପ ଅଛି। ଆମେ ପରା ବଡ଼ ହେଲୁଣି, ଆମେ କ'ଣ ଏଥର ଖାଦ୍ୟ ପାଇଁ ଯାଇପାରିବୁ ନାହିଁ? ଆମେ ଯିବୁ, ତମେ ଘରେ ରୁହ ଆଉ ମା ବି ଘରେ ରହୁ, ଆମେ ଶୀଘ୍ର ଫେରି ଆସିବୁ ଖାଦ୍ୟ ଆଣି। ଚାରି ଛୁଆ ଖାଦ୍ୟ ପାଇଁ ବାହାରି ପଡ଼ିଲେ। ଏଣେ ତେଣେ ବୁଲୁଥାନ୍ତି, କେଉଁଠିକି ଯିବେ କ'ଣ ନେବେ ଭାବୁଥାନ୍ତି। ହଠାତ୍ ଦୂରରେ ଥାଇ ଦେଖିଲା ଗୋଟେ ବିଲେଇଟିଏ। ସୁଆଦିଆ ମୂଷାମାନେ ହେଇଛନ୍ତି, ମୁଁ ଏମାନଙ୍କୁ ଖାଇଦେଲେ ମୋ ପେଟ ତ ପୁରା ଭରିଯିବ, ମନ ପୁରା ଖୁସି ହେଇଯିବ, ମହା ଆନନ୍ଦରେ ମୁଁ ଖାଇଦେବି। ଆହା ହା, କି ସୁନ୍ଦର ଦେଖାଯାଉଛନ୍ତି ଏମାନେ! ଯାଉଛି ସେମାନଙ୍କ ପାଖକୁ ଯିବି ଆଉ କେମିତି ସେମାନଙ୍କୁ ଖାଇବି ଗୋଟେ ବୁଦ୍ଧି ବାହାର କରିବି। ଆହା, କି ସୁଆଦିଆ, କି ସୁଆଦିଆ ଲାଗିବ ତାଙ୍କ ମାଂସ! ତାର ଗୋଟେ ବ୍ୟବସ୍ଥା କଲେ ହେବ। କ'ଣ କଲେ ମୁଁ ସେମାନଙ୍କୁ ଖାଇପାରିବି? ବିଲେଇ ମନେ ମନେ ଭାବି ମନ ଖୁସିରେ ଆସିଲା ମୂଷାମାନଙ୍କ ପାଖକୁ। କହିଲା, ପିଲାମାନେ, ଡରନି ଡରନି, ମୁଁ ତମମାନଙ୍କର କିଛି କରିବିନି। ମୁଁ ବା ଭାରି ଶାକାହାରୀ, ମୁଁ କିଛି ଅଲଗା ଜିନିଷ ଖାଏନି। ତମମାନଙ୍କ ଭଳି ମୁଁ ଏମିତି ଖାଦ୍ୟ ଖାଇଦିଏ, ମୁଁ କିଛି ଖାଏନି ବାହାର ଜିନିଷ। ମୁଁ ବହୁତ ଶାକାହାରୀ, ନିରାମିଷାଶୀ। ତମେ ପରା ଛୋଟ ଛୁଆମାନେ, ମୋତେ ଦେଖି ତମେ ଡରୁଛ କାହିଁକି? ମୁଁ ତମର କ'ଣ ମା ଭଳିଆ ନୁହେଁ? ତମେ ମୋ ପିଲା ଭଳି ପରା, ଡର କ'ଣ? ମୁଁ ତମ ବିଲେଇ ମାଉସୀ, ମୋତେ ଜାଣିପାରୁନ? ତମ ମା ମୋର ବହୁତ ଭଲ ସାଙ୍ଗ। ମୁଁ ତ ତମର ମାଉସୀ ହେବି, ଆଉ ଡର କ'ଣ? ଆସ ଆସ ଆସ, ଆମ ଘରକୁ ଯିବ। ମୁଁ ବହୁତ ଖାଦ୍ୟ ସଞ୍ଚୟ କରି ରଖିଛି, ତମମାନଙ୍କୁ ଦେବି। ଆରେ ଛୁଆମାନେ, ଭାବୁଛ କ'ଣ? ଆସିଲ ଆସିଲ ଆସିଲ, ଆସ ଆସ। ଏଇ ସେଇଠି ମୋର ଘର ଦେଖାଯାଉଛି, ଦେଖ ଦେଖ ଦେଖ, ସେଇଟା ମୋ ଘର। ପେଟ ଭରି ଖାଇବ ଆଉ ବାପା ମା ପାଇଁ ନେଇକିରି ଯିବ। ବିଲେଇ କଥାର ଯାଦୁରେ ଛୋଟ ମୂଷାମାନେ ତା ସାଙ୍ଗେ ସାଙ୍ଗେ ଗଲେ। ବିଲେଇ ଚାରିଜଣ ମୂଷାକୁ ନେଇ ଗଲା ତା ଘରକୁ। ଘରେ ନେଇ ବସେଇ କହିଲା, ପିଲାମାନେ, ଗୋଟେ କାମ କର, ତମ ଭିତରୁ ଜଣେ ମୋ ସାଙ୍ଗରେ ଆସ, ତାକୁ ଖାଇବାକୁ ଦେବି ଆଉ ଖାଦ୍ୟ ଦେବି। ବିଲେଇ ଗୋଟେ ମୂଷାକୁ ନେଇକିରି ଗଲା। ଖାଦ୍ୟ ଦେବା ଜାଗାରେ ତାକୁ କ'ଣ ମାରିଦେଲା ଆଉ ଖାଇଦେଲା। ପୁଣି ଆସିଲା, ଆଉ ଜଣକୁ ଡାକି ନେଇଗଲା, ତାକୁ ବି ମାରିଦେଲା, ଖାଇଦେଲା। ପୁଣି ଆଉ ଜଣକୁ ଡାକି ନେଇଗଲା, ତାକୁ ବି ମାରିଦେଲା ଆଉ ଖାଇଦେଲା। ଶେଷ ଥରକୁ ସେ ଆସିଲା, ଡାକିଲା, ଆସ ଯିବା ଯିବା, ଖାଦ୍ୟ ଆଣିବାକୁ ଯିବା, ଆସ। ସେଇ ଶେଷ ମୂଷାଟି କିଛି ଭାବି ପାରୁନଥାଏ। ତା ମନରେ ଟିକେ ସନ୍ଦେହ ହେଲା। ଏ ବିଲେଇର ଢଳି ଢଳି ଚାଲି ତାକୁ ଅଡ଼ୁଆରେ ପକେଇଦେଲା। କହିଲା, ବିଲେଇ ମାଉସୀ, ମୋ ଭାଇ ଭଉଣୀ ସବୁ ତିନିହେଁ କୁଆଡ଼େ ଗଲେ? କାହିଁ ଆସୁନାହାନ୍ତି ତ? ତାଙ୍କର କ'ଣ ଏବେ ଖାଇବା ସରିନି? ଖାଦ୍ୟ ଆଣିବା ସରିନି? କାହାନ୍ତି? ସେମାନଙ୍କୁ ଟିକେ ଡାକ, ଆମେ ଘରକୁ ଯିବୁ ପରା, ଆମର ଡେରି ହେଉଛି। ସେମାନେ ଯେତିକି ଖାଦ୍ୟ ଆଣିବେ ଆମର ସେତିକିରେ ହେଇଯିବ, ଡାକ ଡାକ। ବିଲେଇ ଅଡ଼ୁଆରେ ପଡ଼ିଗଲା, କ'ଣ କରିବ କ'ଣ କରିବ, ତା ମୁଣ୍ଡକୁ କିଛି ବୁଦ୍ଧି ଦିଶିଲା ନାହିଁ। ଇଏ ମୂଷା ତ କ'ଣ ଭାରି ଚାଲାକି କଥା କହିଲାଇଁ। ମନେ ମନେ ଭାବିଲା, ଏ ମୂଷାର ଭାରି ଚାଲାକିଟେ ଅଛି ତ ଜଣାପଡ଼ୁଛି। କ'ଣ କରିବି? ଆକୁ ଖାଇବାକୁ ତ ମୋର ମନ ଭାରି ହେଉଛି, ସୁଆଦିଆ ମାଂସ ମୁଁ କ'ଣ ଛାଡ଼ିବି କି? ଆହା, କି ସୁଆଦିଆ ମାଂସ ଲାଗୁଛି! ହେଲେ ଏଇ ଇଏ ଗୋଟେ କେମିତି କଥା ହେଲା? କ'ଣ କରିବି କ'ଣ? ଇଏ କ'ଣ ଏମିତି କହିଲାଣି? କ'ଣ କରିବି କ'ଣ କରିବି? ମୋ ମୁଣ୍ଡ ତ କିଛି କାମ କରୁନି। ବିଲେଇ ମନରେ ସାହସ ରଖି କହିଲା, ଧନରେ, ମୋ ସୁନା ଧନ, ତୋ ତିନି ଭାଇ ଭଉଣୀ ଖାଦ୍ୟ ନେଇ ଘରକୁ ବାହାରି ଗଲେଣି, ଆଉ ମୁଁ ତୁମକୁ ନେବା ପାଇଁ ଆସିଛି, ଶୀଘ୍ର ଆସ।
ଖାଦ୍ୟ ନେଇକିରି ଯିବ ସେମାନଙ୍କ ସହିତ। ସେମାନେ ଏଇବା ଜଷ୍ଟ ବାହାରିଲେ ଆଉ ମୁଁ ତୁମକୁ ନେବାକୁ ଆସିଛି। କହିଲେ, ଯାଅ ଆମ ଭାଇକି ଡାକି ଆଣିବ। ମୂଷା ଛୁଆଟି କିଛି କହିବା ଆଗରୁ ବିଲେଇ ମାରିଲା କୁଦା ମୂଷା ଉପରକୁ ଆଉ ତାକୁ ମାରି ଖାଇଦେଲା। ଚାରିଟା ମୂଷାକୁ ମାରି ଖାଇଦେଲା ବିଲେଇ। ସେଠାରେ ମୂଷା ଆଉ ତାର ପତ୍ନୀ ଛୁଆମାନଙ୍କୁ ଅପେକ୍ଷା କରି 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 ଚିନ୍ତାରେ ରହିଲେ। ଦୁଃଖ କଷ୍ଟରେ ଦିନ ବିତେଇଲେ। ଯେତେ ବାଟ ଚାହିଁଲେ ମଧ୍ୟ ମୂଷା ଛୁଆମାନେ ଆଉ ଫେରିଲେନି। ଏଥିରୁ ଆମେ ଶିକ୍ଷା ପାଇଲେ, କେବେ କାହାକୁ ଅନ୍ଧ ଭଳି ବିଶ୍ୱାସ କରିବା ନାହିଁ। ଯାହା ବି କରିବା ଭାବି ଚିନ୍ତି ବୁଦ୍ଧି ବିଚାରି କରିବା। ଆଜି ପାଇଁ ଏତିକି। ଯଦି ମୋର ଏଇ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।